ଟ୍ରାକ୍ଟର ସଟସର୍କିଟ ହୋଇ ଜଳିଗଲା ଧାନ ଖରି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସମ୍ବଲପୁର ଗ୍ରାମରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାନ ମଡ଼ା ଚାଲିଥିବା ବେଳେ ଟ୍ରାକ୍ଟରରୁ ନିଆଁ ଲାଗି ଜଳିଗଲା ଏକାଧିକ ଲୋକଙ୍କ ବର୍ଷର ଅମଳ ଧାନ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ହରଭଙ୍ଗା ଥାନା ସମ୍ବଲପୁର ଗ୍ରାମର କୁଶ ମହାକୁଡ଼ଙ୍କ ଧାନ ଟ୍ରାକ୍ଟର ଓ ହାରଭେଷ୍ଟର ସାହାଯ୍ୟରେ ମଡ଼ାଉଥିବା ବେଳେ ଟ୍ରାକ୍ଟର ସଟସର୍କିଟ ହୋଇ ନିଆଁ ଲାଗି ଯାଇଥିଲା। ଆଖପାଖରେ ପାଣି ନଥିବା ହେତୁ ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଚାହୁଁ ଚାହୁଁ ନିକଟରେ ଥିବା ଅନେକ ଚାଷୀଙ୍କ ଧାନ ଖରି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଟ୍ରାକ୍ଟର ଓ ଧାନ ଅମଳ ମେସିନ୍ ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ଚାରିଛକ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବିଳମ୍ବ ହେବାରୁ ଅନେକ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଥିବା ସୂଚନା ମିଳିଛି।